କ'ଣ କହିବେ, ଯୋଉଠି ପ୍ରଧାନମନ୍ତ୍ରୀ ଦୁର୍ନୀତିମୁକ୍ତ ଭାରତ, ଦୁର୍ନୀତି ମୁକ୍ତ ଓଡ଼ିଶାର ନାରା ଦେଉଛନ୍ତି, କିନ୍ତୁ ସେଇଠି ତାଙ୍କରି ମାନେ ତାଙ୍କ ଯୋଜନାଭୁକ୍ତ ଅଫିସର ମାନେ, ଯେମିତି ସରକାରୀ ବାବୁ ରହିଲେ, 5000 ଲାଞ୍ଚ ନେଇକି ଭିଜିଲାନ୍ସ ଦ୍ୱାରା ଧରା ପଡ଼ୁଛନ୍ତି, ତ ତାକୁ ନେଇକି ଆପଣ କ'ଣ ମତ ରଖିବେ?
ହଁ, ନିଶ୍ଚିତ ଭାବରେ। ମୁଁ ଏଇ ସେକ୍ଟର, ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ବି କାମ କରୁଛି ବିଗତ ଦୀର୍ଘ 10 ବର୍ଷ ଧରି ଏବଂ ମୁଁ ଜାଣିଛି ଜିଲ୍ଲା ଶିଳ୍ପ କେନ୍ଦ୍ର ଏଇ ଯେଉଁ ଲାଞ୍ଚ ନେଇଛନ୍ତି, ଯେଉଁ ଭିଜିଲାନ୍ସର ଯେଉଁ ପ୍ରେସ୍ ରିଲିଜ୍, ଭିଜିଲାନ୍ସ ରିଲିଜ୍ର ଏଇଟା ହେଉଛି ତାଙ୍କର document. Vigilance director, vigilance press release 21/12/2024ରେ vigilance, one government functionary arrested by Odisha Vigilance and a general manager, class 1 officer, Director Industries of Center, Subarnapur, arrested in Odisha Vigilance on taking a bribe of 5000. ଏଟା ଭିଜିଲାନ୍ସର, ଓଡ଼ିଶା ଭିଜିଲାନ୍ସର ପ୍ରେସ୍ ରିଲିଜ୍, ଯେଉଁଟାକି ଆମ ପାଖରେ ଅଛି। ତ ଏଇ ଯେଉଁ ଜିନିଷଟା, ଏଇଟା ବହୁତ, this is same for Odisha ଏଟା, and one officer, class one officer is taking a bribe of 5000. ନିଶ୍ଚିତ ଭାବରେ it is a stigma for their job and accordingly ଆମେ ଦେଖିବା ଦରକାର। ମୁଁ ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଉପରେ ଯେତେ ଜିଲ୍ଲା ଶିଳ୍ପ କେନ୍ଦ୍ର ଅଛି, 30ଟା ଜିଲ୍ଲା ଶିଳ୍ପ କେନ୍ଦ୍ର ଅଛି ଓଡ଼ିଶାରେ ଏବଂ ଖଦି ବୋର୍ଡ଼ ଅଛି, ଏମାନେ ର୍ୟାଣ୍ଡମ୍ ପ୍ରିଭିୟସଲି ଯଦି ଆପଣ ଦେଖିବେ, ଯେତେବେଳେ ପିଏମ୍ଇଜିପିଟା ମାନୁଆଲ ଥିଲା, ଅନଲାଇନ୍ ହେଇନଥିଲା, 2014 ନରେନ୍ଦ୍ର ମୋଦିଙ୍କ ବିଫୋର ଯେତେବେଳେ ଅନଲାଇନ୍ ମାନୁଆଲ ଥିଲା, ସେତେବେଳେ ପ୍ରପୋଜାଲ ଲୋକ ଆପ୍ଲାଏ କରୁଥିଲେ, ଏମାନେ ସିଲେକ୍ସନ୍ କରୁଥିଲେ, ଡିଆଇସିରେ ଯାଇକି ଲୋକ ଠିଆ ହେଉଥିଲା ଗୋଡ଼ ଭାଙ୍ଗିକି। But whenever Government of India make it online, Narendra ମୋଦିଙ୍କ ବେଳେ ଏଇଟା ଅନଲାଇନ୍ ହେଇଗଲା ଏବଂ 2014 ଅନୱାର୍ଡ଼ସ୍ ଅନଲାଇନ୍ ପିଏମ୍ଇଜିପି ଅଛି, ଯେଉଁଥିରେ କି ଆପଣ ଯିଏ ସିଧା ଟାଇପ୍ କରିବେ ଗୁଗୁଲରେ "online application for Prime Minister Employment Generation Programme" ଏବଂ ଗୋଟେ ଆପ୍ଲିକେସନ୍ ଆସିଲା, ତାକୁ ଆପଣ କାଢ଼ିଲେ, ଡକୁମେଣ୍ଟ ବେନିଫିସିଆରୀ ମାନେ ଅପଲୋଡ଼ କରିବେ, ସେ କନସର୍ନିଂ ଡିଆଇସି କି ଯିବ ଏବଂ ଜିଲ୍ଲା ଶିଳ୍ପ କେନ୍ଦ୍ର has the responsibility to send the data without any taking any bribe to the concerning bank, and bank will decide whether the proposal is viable or not as per Prime Minister Employment Generation Program scheme. କିନ୍ତୁ ଏମାନେ ଯେଉଁ ଲାଞ୍ଚ ନେଉଛନ୍ତି 5000 ଟଙ୍କା, it is very same. ସବୁ ଜିଲ୍ଲା ଶିଳ୍ପ କେନ୍ଦ୍ରକୁ ଭିଜିଲାନ୍ସର ନଜର ରହିବା ଦରକାର। ଭିଜିଲାନ୍ସର they must on the watch, vigilance must watch all district center. ସବୁ ଜିଲ୍ଲାରେ ଭିଜିଲାନ୍ସର କାର୍ଯ୍ୟାଳୟ ଅଛି। ଖଦି ବୋର୍ଡ, ଖଦି କମିଶନରେ ସେମିତି ବିଭିନ୍ନ ଏଜେନ୍ସି ମଧ୍ୟ ଆଗରୁ ବିଗତ ଦିନମାନଙ୍କରେ ସିବିଆଇ ଆରେଷ୍ଟ ହେଇଛନ୍ତି ଏବଂ ଭିଜିଲାନ୍ସ ଆରେଷ୍ଟ ଆଜି ଏ ଡିଆଇସି ନୂଆ କଥା ନୁହେଁ। ଆପଣ ଦେଖିଥିବେ ବୋଧେ 2 ବର୍ଷ ପୂର୍ବରୁ ପୁରୀରେ ଗୋଟେ ଯାଇଥିଲା ଆଇପିଓ, କୋଟିପତି ଆଇପିଓ, ସେମିତି ଗୋଟେ ରେଡ୍ ହ୍ୟାଣ୍ଡେଡ୍ କଟକରେ ଗୋଟେ ସେମିତି ଇଏ ହେଇଥିଲା। ତେଣୁ ମୋଷ୍ଟଲି ଆପଣ ଦେଖିବେ ଯେ ଏମାନେ ଯେଉଁ ଲାଞ୍ଚ ନେଉଛନ୍ତି, ପବ୍ଲିକ ବେନିଫିସିଆରୀ ମଧ୍ୟ ଭିଜିଲାନ୍ସକୁ ଆୱାରନେସ୍ କରିବା ଦରକାର। କାରଣ ଯଦି ଗୋଟେ କିଏ ଲାଞ୍ଚ ମାଗୁଛି, ଲୋକ କହିବେନି ସେଠି ଭିଜିଲାନ୍ସକୁ ଯେ ଆଜ୍ଞା ଆମେ ଲାଞ୍ଚ ଆମକୁ ସେ ମାଗୁଛି କି ଆମେ ଲାଞ୍ଚ ଦେବୁ, ସେ ଭାବେ ଆମ କାମଟା ହେଇଯିବ ଲାଞ୍ଚ ନେଇକି। ତେଣୁ ସେଇଟା ପବ୍ଲିକଙ୍କର ବି ଗୋଟେ, ସମସ୍ତେ ପବ୍ଲିକ ଜାଣିବା ଦରକାର ଯେ ସେ ଆଜି ଆପଣଙ୍କ ପାଖରୁ ନେଲା, କାଲି ତା ପାଖରୁ ନେବ। ଗୋଟେ class one officer, you taking a bribe of 5000, whereas you are getting a salary of, ଏଇଟା ସେଭେନ୍ ପେ କମିଶନରେ ବୋଧେ ସେମାନେ ପାଉଛନ୍ତି ମୋର ଦେନ୍ 2 ଲାକ୍ସ ପାଖାପାଖି, near about 2 lakhs salary you are getting. ତେଣୁ ସବୁ ଜିଲ୍ଲା ଶିଳ୍ପ କେନ୍ଦ୍ରକୁ ଭିଜିଲାନ୍ସ ୱାଚ୍ ରଖିବା ଦରକାର। ଏବଂ ତାପରେ ଆହୁରି ଲାଞ୍ଚ, ଇଏ ତ 5000 ଟଙ୍କା ଗୋଟେ କାହାର ଆପ୍ଲାଏ କରିବାକୁ ନେଲା, ଆଙ୍କର ଯୋଉ ହିଡେନ୍ ଲାଞ୍ଚ ଗୁଡ଼ାକ ଦେଖିବେ, ବେନିଫିସିଆରୀ ସାଙ୍ଗରେ ମିଶିଲେ। ପିଏମ୍ଇଜିପି ସ୍କିମ୍ର ଆଭିମୁଖ୍ୟ ହେଲା Prime Minister Employment Generation Programme. ବର୍ତ୍ତମାନ ଜବ୍ ନାହିଁ। ଡିଜିଟାଲ ଇଣ୍ଡିଆରେ ବହୁତ ଗୁଡ଼ା କମ୍ପ୍ୟୁଟର ଜବ୍ ୱାର୍କ ଗୁଡ଼ା ଥ୍ରୁ ସିଷ୍ଟମ ୱାର୍କ ହେଇଯାଉଛି, so that manual job work ନାହିଁ। ତେଣୁ କ୍ଲରିକାଲ ଜବ୍ ଇଏ many jobs has been reduced, job bro. ତେଣୁ ସରକାର କରିଛନ୍ତି ଏମ୍ପ୍ଲୟମେଣ୍ଟ ସ୍କିମ୍, ଏମ୍ପାୱାରମେଣ୍ଟ ସ୍କିମ୍। ନରେନ୍ଦ୍ର ମୋଦି କହିଲେ zero tolerance, no scope will be given to any corrupted people inside the state or country. This is a good mission. I appreciate that. But it should be implemented on the ground. Ground report, it should be implemented so, by the officials in state level or central level. କାହିଁକି ନା PMEGP, Prime Minister Employment Generation ସ୍କିମ୍ରେ ଆପଣଙ୍କର ରହିଲା ଗୋଟେ ବେନିଫିସିଆରୀ ମେସିନ୍ଟି କିଣିବା ପାଇଁ ଟଙ୍କା ନେଲା, କିନ୍ତୁ ଏଥିରେ କ'ଣ ଦେଖାଯାଉଛି, ଇଏ ଯେଉଁ ଡିଆଇସି ଅଧିକାରୀମାନେ ପ୍ରାୟତଃ, ମୋ ପାଖରେ ଗୋଟେ ପିଅନ ଥିଲା, ଚା ଦଉଥିଲା, ସିଏ ବର୍ତ୍ତମାନ ଗୋଟେ ଅଫିସ ଖୋଲିକି ବସିଲାଣି। ସେ ସାହୁ, ସେ କ'ଣ ଗୋଟା ମୁଁ ଦେଖୁଥିଲି, କହିଲା ମୁଁ କୋଟିପତି ହେଇଗଲି। ତେଣୁ ସବୁବେଳେ ୱାଚ୍ କରିବା ଦରକାର। ଏଇ ହାଟ ଭିତରେ କୋଉଠି ଗୋଟେ ବସିଛି। ତେଣୁ ସବୁବେଳେ ୱାଚ୍ ହେବା ଦରକାର ଯେ ଇଏ ଲୋକ ପ୍ରକୃତିରେ ଯୋଉ ମେସିନ୍ କିଣିବାକୁ ସରକାର ପଇସା ଦଉଛନ୍ତି, ସେ ମେସିନ୍ଟି କିଣୁଛି କି ନାହିଁ, ମେସିନ୍ଟା ତା ପାଖରେ ଅଛି କି ନାହିଁ ଆସେଟ୍ସ, ସେଇଟା ୱାଚ୍ କରିବା ଦରକାର ଡିଆଇସି, ଜିଲ୍ଲା ଶିଳ୍ପ କେନ୍ଦ୍ର।
କିନ୍ତୁ ବାଡ଼ ଯଦି କ୍ଷେତ ଖାଇବ, then whom you will tell? ତମେ ତ 5,000 ଟଙ୍କା ଲାଞ୍ଚ ନେଉଛ, ସପ୍ଲାୟର ବେନିଫିସିଆରୀ ମାନଙ୍କ ପାଖରୁ ଗୋଟେ ବିଲ୍, ଫଲ୍ସ ବିଲ୍ ଦେଲେ, ସେ 10 ଲକ୍ଷ ଟଙ୍କା ଋଣ କଲା, ଜିଏସଟି ଗୋଟେ ଫଲ୍ସ ଜିଏସଟି ବିଲ୍ ଦେଲା 18%, ଲକ୍ଷେ 80, ଆଉ ଆଙ୍କୁ ଦେଲା 2 ଲକ୍ଷ, 3 ଲକ୍ଷ 80, 4 ଲକ୍ଷ ଟଙ୍କା ସେ ଦେଲା, 6 ଲକ୍ଷ ଟଙ୍କା ନିଜ ପକେଟରେ ପୁରେଇଲା, ଇଣ୍ଡଷ୍ଟ୍ରି ଗୋଲ। ତେଣୁ ଇଏ ଯୋଉ 5,000 ଟଙ୍କାଟା ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି ଏମାନେ ଯୋଉ ଏଇ ଯୋଉ ଦଲାଲ ସବୁ ବସୁଛନ୍ତି ଗୋଟେ ଗୋଟେ ଜିଏସଟି ନମ୍ବର କାଢ଼ିକି, ତାଙ୍କ ସହିତ ଏମାନଙ୍କର ଜିଏମଡିଆଇସି ମାନଙ୍କର କ'ଣ, ସେ ଆଇପିଓ ମାନଙ୍କର 100% ଥାଇପାରେ, ଅଛି ମଧ୍ୟ।
ସହିତ ହାତ ଅଛି କି ଏମାନଙ୍କ ଦଲାଲ ମାନଙ୍କର?
ନହେଲେ ଏମାନେ କେମିତି ତାଙ୍କ ଇନଫର୍ମେସନ ଡିଆଇସିରୁ ଆଙ୍କ ପାଖକୁ କେମିତି ପହଞ୍ଚୁଛି? କୋଉ ଲୋକଟା ମେସିନ୍ କିଣିବ, ତା ନମ୍ବର ଏମାନେ ଦେଲେ, ଏମାନେ ରହିଲେ ଚୁପଚାପ, ବିଲ୍ କାରବାର ହେଲା, କମିଶନଟା ପହଞ୍ଚିଗଲା ଅଲ୍ଟିମେଟଲି ମେ ବି। ତେଣୁ ଏଇଟା ତଦନ୍ତ ହେବା ଦରକାର। ପ୍ରତି vigilance, district vigilance centre DIC ଉପରେ ନଜର ରଖିବା ଦରକାର, କୋଉମାନଙ୍କର ବେନିଫିସିଆରୀ ହିତାଧିକାରୀ ମାନେ ପାଇଲେ, ଋଣ ପାଇଲେ ଏବଂ ସେମାନେ ଇଣ୍ଡଷ୍ଟ୍ରି କରୁଛନ୍ତି ନା ପଇସା ଖାଉଛନ୍ତି। ଏ ଯେଉଁ ଆଇପିଓ ଫାଇପିଓ ଗ୍ରାଉଣ୍ଡରେ ରହିଲେ ସବୁ ଏ ବ୍ଲକ ଲେବୁଲରେ, ଏଟାକ ସାଙ୍ଗରେ ମିଶିକି ସେ ବାଟମାରଣା ହେଉଛି କ'ଣ, ଏଇ ଜିନିଷଟା the district vigilance in all district so much can observe, because of it this scheme is implemented by PM, Prime Minister Employment Generation Program. This ମାନେ ସରକାର ଗୋଟେ ହଜାର ହଜାର କୋଟି ଟଙ୍କା ସବସିଡି ଦଉଛନ୍ତି ଆକ୍ରସ୍ ଦ କଣ୍ଟ୍ରି ବୁଷ୍ଟ କରିବାକୁ। ଗୋଟେ ଲୋକ, ଆପଣ ଆଜି ଏମ୍ପାୱାରମେଣ୍ଟ ପାଇଲେ, କାଲି ସକାଳେ ଆପଣ ଆଉ 10 ଜଣଙ୍କୁ ସେ ଫ୍ୟାକ୍ଟ୍ରିରେ କାମରେ ଲଗେଇବେ। ଆପଣ ଗୋଟେ ଇଟା ମେସିନ୍ ନେଲେ 10ଟା ଆପଣଙ୍କର ଲାଗିବେ। ଯଦି ଦଲାଲ କମିଶନ ଖାଇକି 40% କମିଶନ ନେଇକି ସେ ଇଣ୍ଡଷ୍ଟ୍ରି ଯଦି ଗୋଲ ବୁଲିଗଲା, ବେନିଫିସିଆରୀ 60% ନେଇଗଲା, ଏ 40% ନେଇଗଲେ, ଗଲା ଜିରୋ ଇଣ୍ଡଷ୍ଟ୍ରି। ତାହେଲେ ସରକାର ତାଙ୍କ ଆଭିମୁଖ୍ୟରେ ପହଞ୍ଚି ପାରିଲେ କି? That's why it should be taken seriously.
ଏଇଠି ଭୁଲ ରହୁଛି ସରକାର ଡିଆଇସିଙ୍କର ନା
ନା, ସରକାରଙ୍କର। ସରକାର ତ ସବସିଡି ଦଉଛନ୍ତି, ସରକାର ବୁଷ୍ଟ କରୁଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଜଣେ ଲୋକ ଏମ୍ପାୱାରମେଣ୍ଟ ପାଇଲେ, ଆଉ ଇଏ କ'ଣ ସରକାର ନୁହେଁ? ଜେନେରାଲ ମ୍ୟାନେଜର ଡିଆଇସି, ଖଦି ବୋର୍ଡ, ଖଦି କମିଶନ, ଏଗୁଡ଼ା କ'ଣ ସରକାରୀ କଳ ନୁହେଁ? କିନ୍ତୁ ସିଏ ସରକାରୀ କଳ ଯଦି ଭୁଲ କରିବ, then whom you will tell? ସେମାନେ ଅବଜର୍ଭ କରିବା ଦରକାର ଲୋକଟା ଇଣ୍ଡଷ୍ଟ୍ରି କରୁଛି କି ନାହିଁ। ଯଦି ସିଏ 5,000 ଲାଞ୍ଚ ଦେବ, ବେନିଫିସିଆରୀ ସାଙ୍ଗରେ ମିଶିକି ଗୋଟାକୁ ବିଲ୍ ଦେଇକି ପଇସା ଖାଇଲେ, ଗୋଟା ମୁଁ କହିଲି ଗୋଟେ ଚା ଦଉଥିଲା ମତେ, ସିଏ ଗୋଟେ ଅଫିସ ଖୋଲିକି ବସିଲାଣି।
ଦୁଇଟା ଟେବୁଲ ପକେଇଲେ ଅଫିସ ହେଇଯାଉଛି।
ଦୁଇଟା ଟେବୁଲ ପକେଇଲେ ଅଫିସ ହେଇଯାଉଛି, ଗୋଟେ କୋଟେସନ ଦେଇଦେଲେ, ବିଲ୍ ଗୋଟେ ଦେଇଦେଲେ, ଚାଲିଲା। ତେଣୁ ଏଇଭଳିଆ ଯଦି ହବ, ଜିଲ୍ଲା ଶିଳ୍ପ କେନ୍ଦ୍ର ଯଦି ଏତିକି ସିରିୟସ୍ ନ ନେବ ଇଣ୍ଡଷ୍ଟ୍ରିଆଲ ଗ୍ରୋ ଉପରେ, ଇଣ୍ଡଷ୍ଟ୍ରିଆଲ ରାଇଜ ଉପରେ ସ୍କିମ୍।
ଟପିକ ଉଦ୍ଦେଶ୍ୟ କ'ଣ?
ହଁ?
ଟପିକ ଉଦ୍ଦେଶ୍ୟ କ'ଣ?
କୋଉ ଟପିକ?
ଚାଲିଛି ଯୋଉ କହୁଛନ୍ତି ଆପଣ, ତାର ମେନ୍ ମୂଳ ଇଏ କ'ଣ?
ମେନ୍ ମୂଳ ହେଲା ଲୋକମାନେ ଆୱାରନେସ୍ ହୁଅନ୍ତୁ, ସରକାର ଯୋଉ ପଇସା ଦଉଛନ୍ତି ତାଙ୍କୁ ଇଣ୍ଡଷ୍ଟ୍ରି କରିବାକୁ, ସେମାନେ ଇଣ୍ଡଷ୍ଟ୍ରିଆଲାଇଜେସନ ହୁଅନ୍ତୁ, ସେମାନେ ନିଜେ ଆତ୍ମନିଯୁକ୍ତି ପାଆନ୍ତୁ। ଆଉ ଯଦି କୌଣସି ଲୋକ ଗୋଟେ ଅନଏମ୍ପ୍ଲଏଡ, ବେରୋଜଗାର ମାନଙ୍କୁ ଲୁଟିବ, ସେମାନେ ଷ୍ଟ୍ରିକ୍ଟଲି ଆକ୍ସନ ନିଅନ୍ତୁ ଏବଂ ତାଙ୍କର ନିୟରେଷ୍ଟ ଏଜେନ୍ସି କି vigilance agency, anti corruption agency କି ସେମାନେ ଜଣାନ୍ତୁ, ଯଦି ସେମାନେ ଏଇ ଟାଇପ୍ର କିଛି କରପସନର ଶିକାର ହେଉଛନ୍ତି ଅନଏମ୍ପ୍ଲଏଡ ମାନେ ଏବଂ
ଡିଏପି ଏବେ ଆରେଷ୍ଟ ହେଇଛି, ତାଙ୍କ ବିଷୟରେ କ'ଣ କହିବେ?
ବା ମାନେ ଡାଇରେକ୍ଟର ଭିଜିଲାନ୍ସ ଏବଂ କ'ଣ କୁହାହବ? It is same for the department, it is same for the industrial department. One GM, a class 1 officer is going to undertaking a bribe of 5000 is going to be arrested. It is same. What will tell? ତେଣୁ ଏଇଟା ଆଗକୁ ନ ହେବା ପାଇଁ ଭିଜିଲାନ୍ସ ୱାଚରେ ରଖିବା ଦରକାର ସବୁ ଜିଲ୍ଲା ଶିଳ୍ପ କେନ୍ଦ୍ର ଏବଂ ବେନିଫିସିଆରୀ ମଧ୍ୟ ଭିଜିଲାନ୍ସକୁ କୋଅପରେଟ୍ କରିବା ଦରକାର।